ଆଜି ମୁଁ କୁଆଡ଼େ ଯାଉଛି, ଚାଲନ୍ତୁ ଦେଖିବା। ପ୍ରଥମେ ତ ସମସ୍ତଙ୍କୁ ମୋର ପ୍ରଣାମ। ତ ମୁଁ ଟିକେ ଲିପା ପୋଛା କରିକି ଚାଲିଲି ମୋର ଗୋଟେ ସାଙ୍ଗର ଏଙ୍ଗେଜମେଣ୍ଟକୁ। ଏଇଠି ଦେଖନ୍ତୁ, ଏଇଠି ଅଛି, କେତେ ସୁନ୍ଦର ଦେଖାଯାଉଛନ୍ତି ନା, ବଢ଼ିଆ ଦେଖାଯାଉଛନ୍ତି। ସୋ କାହାର ବି ନଜର ନ ଲାଗୁ। ଏଇଟା ମୋ ସାଙ୍ଗ, କଲେଜ ବେଳର ସାଙ୍ଗ। ତ ତାଙ୍କର ଆଜି ଏଙ୍ଗେଜମେଣ୍ଟ ଥିଲା। ତ ସେଠି ହେଇଥିଲା। ଆମେ ବହୁତ କଥାବାର୍ତ୍ତା ହେଲା ପରେ ଯାଇକି ଭୋଜି ଖାଇଥିଲୁ। ଆଉ ଯୋଉ ଯୋଉ କଥା ହେଇଥିଲୁ, ସେଗୁଡ଼ା ତ କହିହବନି, କାହିଁକି ନା ସବୁ କଲେଜ ସାଙ୍ଗମାନଙ୍କ ବିଷୟରେ କଥା ହଉଥିଲୁ, ସ୍କୁଲ ସାଙ୍ଗମାନଙ୍କ ବିଷୟରେ କଥା ହଉଥିଲୁ, ଆଉ ସ୍କୁଲ ବିଷୟରେ କଥା ହଉଥିଲୁ। ତ ସେଗୁଡ଼ା କହିଥିଲେ ବିବାଦ ହେଇଯିବ। ତ ଏଇଠି ଭୋଜି ବଢ଼ିଆ ହେଇଥିଲା। ଅଙ୍କଲ ବହୁତ ବଢ଼ିଆ ଭୋଜି କରିଥିଲେ, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ। ଆଇଟମ୍ ଗୁଡ଼ା କରିଥିଲେ ଭାତ, ଡାଲି, ଚିଲି, ମଟନ, ମାଛ, ଦହି ବାଇଗଣ, ସାଲାଡ଼, ପାମ୍ପଡ଼, କ୍ଷୀରି, ଖଟା, ମିଠା, ବହୁତ ଜିନିଷ ହେଇଥିଲା। ଆଉ ସେ ଖାଇଲା ପରେ ତ ଭୋଜି ୱା ୱା, ବଢ଼ିଆ ହେଇଥିଲା ଭୋଜି। ତ ଏଇଠି ଆମ ସାଙ୍ଗମାନେ ଏଠି ବସିକି ଖାଉଛନ୍ତି। ଏଇଠି ରହିଲେ ସାଗରୀ, ପ୍ରିୟଙ୍କା, ଏଇଠି ଗୋଟେ ଆମ ଝିଅ ଥିଲା, ଏଇଠି ପୂଜାଶ୍ରୀ, ତାଙ୍କ ଭଉଣୀ ଶିବାନୀ, ସବୁ ସାଙ୍ଗମାନେ ଏଇଠି ଲାଷ୍ଟକୁ। ତ ସବୁ ଭୋଜି ଖାଇସାରିଲା ପରେ ଏଇଠି ତାଙ୍କର ଡେକୋରେସନ ସବୁ ହେଇଥିଲା, ଆମେ ଦେଖିବାକୁ ଆସିଥିଲୁ। ଆଉ ଏଇଠି ରହିଲେ ଆମର ପୁରା ଜୋରଜାରରେ ଗୋଟେ ଡିସ୍କସନ ଚାଲିଛି, ପୁରା ସିରିୟସ୍ ଡିସ୍କସନ, କ'ଣ କଥାବାର୍ତ୍ତା ହଉଛି, କ'ଣ ହବ, କ'ଣ ନାହିଁ। ତ ଦେଖୁଛନ୍ତି ନା କେତେ ସିରିୟସ୍ ଅଛନ୍ତି। ତ ଏଇଠି ରହିଲେ ଆମର ଏଇଠି ପୁଅ ଆଉ ଝିଅ, ମାନେ ମୋ ସାଙ୍ଗ ଆଉ ତାଙ୍କ ହୋନେ ବାଲା ହଜବେଣ୍ଡ। ତ ରହିଲି, ଜୟ ଜଗନ୍ନାଥ।